ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରଘୁନାଥପୁର ପଞ୍ଚାୟତ ୱାର୍ଡ ନମ୍ବର 5 ଅନ୍ତର୍ଗତ ଉପସାହୁ ଛକଠାରୁ କୁଶା ସାହୁ ଛକ ପର୍ଯ୍ୟନ୍ତ ରାସ୍ତାର ଶୁଭ ଉନ୍ମୋଚନ ଆଜି ହୋଇଯାଇଛି। ଏ ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ବହୁ ଦିନରୁ ଦାବି କରି ଆସୁଥିଲେ, ଯାହାକି ବର୍ତ୍ତମାନ ସରପଞ୍ଚ ସୁଚିତ୍ରା ସାହୁଙ୍କ ଉଦ୍ୟମରେ ଏହି ରାସ୍ତା ନିର୍ମାଣ ସମ୍ଭବ ହୋଇଛି। ଏହି ରାସ୍ତା ନିର୍ମାଣ ଦ୍ୱାରା ସ୍ଥାନୀୟ ବାସିନ୍ଦାମାନଙ୍କ ବହୁ ଦିନର ଦାବି ପୂରଣ ହୋଇଛି ବୋଲି ସରପଞ୍ଚ ସୁଚିତ୍ରା ସାହୁ ପ୍ରକାଶ କରିଛନ୍ତି। ଆଜିର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପଞ୍ଚାୟତ ନିର୍ବାହୀ ଅଧିକାରୀ, ନାୟବ ସରପଞ୍ଚ ଶ୍ରୀନିବାସ ତ୍ରିପାଠୀ, ସ୍ଥାନୀୟ ଅଞ୍ଚଳ ସମାଜସେବୀ ଚନ୍ଦ୍ରକାନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ହେଲା କୃଷ୍ଣଚନ୍ଦ୍ର ସାହୁ, ମୁଁ ରିଟାୟାର୍ଡ଼ କ୍ଲାସ୍ 2 ଅଫିସର ଥିଲି ୟୁନିଭର୍ସିଟିରେ। ଆଉ ମୁଁ ଏଠାରେ ଦୀର୍ଘ 20-25 ବର୍ଷ ହେଲା ଏଠି ରହିଲିଣି। ତାପରେ ଏଇ ଜାଗାଟି ଆମର ରଘୁନାଥପୁର ପଞ୍ଚାୟତର 4 ନମ୍ବର ୱାର୍ଡ଼ରେ ଯାଏ। ଦୀର୍ଘ ଦିନ ହେଲା ଏ ରାସ୍ତାଟି ବହୁତ ଅନୁନ୍ନତ ଅବସ୍ଥାରେ ପଡ଼ିଥିଲା। ବହୁତ ପ୍ରକାର କାର୍ଯ୍ୟକଳାପ ହୁଏନି, ବହୁତ ପ୍ରକାର ଅଶାନ୍ତିରେ ଲୋକମାନେ ଯିବା ଆସିବା କରନ୍ତି। ଯାହା ହଉ, ଏଇ ବର୍ଷ ଚଳିତ ସରପଞ୍ଚ ପ୍ରାର୍ଥୀ ସୁଚିତ୍ରା ପଣ୍ଡାଙ୍କୁ ତରଫରୁ 4 ନମ୍ବର ୱାର୍ଡ଼ର ଏଇଠି ଉପସାହୁ ଠାରୁ ଆମ ଘର ପର୍ଯ୍ୟନ୍ତ ଯାହା ହଉ ଏତିକ କାମ କରେଇଲେ, ସେଥିପାଇଁ ଆମେ ବହୁତ ଖୁସି ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ବ୍ଲକ ସରକାରୀ ତରଫରୁ ସମସ୍ତଙ୍କୁ, ଚେୟାରମ୍ୟାନ୍, ବିଡ଼ିଓଠୁ ଆରମ୍ଭ କରି ଜେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେବା ସହିତ ଏଠାକାର ଯେଉଁମାନେ ରହିଲେ, ସେମାନଙ୍କ ପାଖରେ ଯେଉଁମାନେ କାମ କରୁଛନ୍ତି ତଥା ଯେତେକ ବାପୁଠୁ ଆରମ୍ଭ କରି ଯାହାର ଯେଉଁ ଯେତେ ଗୁଡ଼ିଏ ଥିଲେ, ସମସ୍ତଙ୍କୁ ମୋର ବହୁତ ଆନ୍ତରିକ ଧନ୍ୟବାଦ। କାରଣ ସେମାନଙ୍କର ଉଦ୍ୟୋଗରେ ଏ କାମଟି ହେଲା। କାରଣ ବହୁତ ବହୁତ ଦୁଃଖରେ ଆମେ ଏଠି ଥିଲୁ, ଯିବା ଆସିବା କରିବା ବହୁତ ପ୍ରୋବ୍ଲେମ୍ ହେଉଥିଲା। ଦୀର୍ଘ 15 ବର୍ଷ ହେଲାଣି, ବହୁତ ଆପ୍ରୋଚ୍ କଲା ପରେ ମଧ୍ୟ ହେଇପାରୁନଥିଲା। ତେଣୁ ଯାହା ହଉ, ଏତେ ଦିନ ପରେ ଯାହା ହଉ ଆଙ୍କରି ପିରିୟଡ଼ରେ ସୁଚିତ୍ରା ପଣ୍ଡାଙ୍କ ଇଏରୁ ଯାହା ହଉ ଏତିକ କାର୍ଯ୍ୟଟି ହେଲା। ଏଠି ବହୁ ଲୋକ ସୁରୁଖୁରୁରେ ଯିବା ଆସିବା କରିବେ, ଆମେ ବି ବହୁ ସୁରୁଖୁରୁରେ ଯିବା ଆସିବା କରିପାରିବୁ। କାରଣ ଦୀର୍ଘ ଦିନ ହେଲା ମୁଁ ମଧ୍ୟ ଏଠି ଯାଇପାରୁନଥିଲି, ଯେଉଁଗୁଡ଼ାକି ମୋର ଘର ବାଟ ଦେଇକି, ପିଣ୍ଡା ବାଟ ଦେଇକି ମଧ୍ୟ ମୁଁ ଯିବା ଆସିବା କରିଛି। ମୋର ମଧ୍ୟ ମେଡ଼ିକାଲ କେସ୍ରେ ମୋର ବୋହୂର ଭଲ ମନ୍ଦ ବେଳକୁ ମଧ୍ୟ ଆମ୍ବୁଲାନ୍ସ ରାସ୍ତା ଉପରେ ଠିଆ ହେଇଥିଲା, ଯେଉଁଟାକି ବହୁତ କଷ୍ଟରେ ଯାଏ। ଆଉ ଗାଁର ଗ୍ରାମବାସୀର ବହୁତ ଲୋକ, ପୁଅ, ଝିଅ, ସ୍ତ୍ରୀ ଲୋକ, ବୁଢ଼ାବୁଢ଼ୀ ସମସ୍ତେ ଏଇ ଆମ ଦାଣ୍ଡ ବାଟ ଦେଇକରି ନ ଯାଇପାରିବା ପରେ ଆମର ଏ ଢିଅ ବାଟ ଦେଇକରି ଯିବା ଆସିବା କରୁଥିଲେ। ଯାହା ହଉ, ସେଇଟା ବହୁତ ଦୁଃଖ ଆଜି ଲାଘବ ହେଲା। ବହୁତ ବହୁତ ଧନ୍ୟବାଦ ଦେବି ଆମର ଚଳିତ ବର୍ତ୍ତମାନ ସରପଞ୍ଚଙ୍କୁ। ଯାହାହେଲେ ବି ସେ ଆମର ବହୁତ ଝିଅ, ଏଠିକାର ବହୁ ବହୁତ ପ୍ରକାର ଆମର କରିଛନ୍ତି, ସେଥିପାଇଁ ମୁଁ ବହୁତ ତାଙ୍କ ପାଖରେ କୃତଜ୍ଞ। ଆଉ ତାଙ୍କ ତରଫରୁ ଯେଉଁମାନେ ବ୍ଲକରେ ରହିଲେ ସରକାରୀ ଅନୁଦାନ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ।
ଘଟିଛି। ମୁଁ ପର୍ଟିକୁଲାରଲି ଆମ ସରପଞ୍ଚ, ଯିଏ ନୂଆ ସରପଞ୍ଚ, ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଯେ ଏଇଟା ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଉ ଆମେ ଯେଉଁଟା ଏଇଟା ନିହାତି ରିକ୍ୱାରମେଣ୍ଟ ଥିଲା, ଗୋଟେ ଯିବା ଆସିବା ପାଇଁ ଏତେ ପ୍ରୋବ୍ଲେମ୍ ହେଉଥିଲା, ଗୋଟେ ମେଡ଼ିକାଲ କେସ୍ଠୁ ଆରମ୍ଭ କରିକି ବାରମ୍ବାର ଆମେ କମ୍ପ୍ଲେନ୍ କଲା ପରେ ବହୁତ ସରପଞ୍ଚ ଗଲେଣି, କିନ୍ତୁ ଯାହା ହଉ ଏ ସରପଞ୍ଚକୁ ମୁଁ ଆନ୍ତରିକତା ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
ପଣ୍ଡା, ରଘୁନାଥପୁର ପଞ୍ଚାୟତର ସରପଞ୍ଚ। ଆଜି ଆମର 4 ନମ୍ବର ୱାର୍ଡ଼ କାମ ହେଉଛି। ଆଉ ତ ଚାରି କୁଶା ଭାଇଙ୍କ ଘର ପାଖରୁ ଆମର ଉପସାହି ଛକ ପର୍ଯ୍ୟନ୍ତ କାମ ହେଉଛି। ତ ଆଜି ଏଇଟା ଶୁଭ ଦିଆହେଲା ଏ କାମ ପାଇଁକି। ଆଉ ବହୁତ ଦିନ କାମଟା ହେଇପାରିନଥିଲା ଯେ ଆଜି ଆମେ ତାଙ୍କ କାମଟା କରିଛୁ। ତ ଭାଇ ସେ ବିଷୟରେ କଥା ହେବେ ଆପଣଙ୍କ ସହିତ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।